RERA presents ଘର ଆମ ସ୍ୱପ୍ନର, ପାୱାର୍ଡ ବାय ଖୁସି ରିଅଲକନ୍।
ଟ୍ରାଫିକ୍ ସମସ୍ୟା ଘେରରେ ଦିନକୁ ଦିନ ଛନ୍ଦି ହୋଇପଡୁଛି ରାଜଧାନୀ ଭୁବନେଶ୍ୱର। ସହରରେ ବଢୁଥିବା ଲୋକସଂଖ୍ୟା ସହିତ ବଢୁଥିବା ଯାନବାହନ ଜଟିଳ କରୁଛି ଟ୍ରାଫିକ୍ ବ୍ୟବସ୍ଥାକୁ। ଆବଶ୍ୟକ ଅନୁଯାୟୀ ରାସ୍ତାର ଅଭାବ ଓ ଅଣଓସାରିଆ ରାସ୍ତା ବାଧା ସୃଷ୍ଟି କରୁଛି ଯାନବାହନ ଚଳାଚଳରେ। ତେଣୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ରାଜଧାନୀର ପ୍ରାୟ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳୁଛି ଟ୍ରାଫିକ୍ ଜାମ୍ର ଅବସ୍ଥା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ହେଉ କିମ୍ବା ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍, ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ଅଚଳ ହୋଇପଡୁଛି ଅନେକ ସମୟରେ। ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି ରାସ୍ତା ଉପରେ। ନିମ୍ନମାନର ରାସ୍ତା କାମ ଓ ବିଭିନ୍ନ ସ୍ଥାନରେ ରାସ୍ତା ଖୋଳା ହୋଇ କାମ ଚାଲୁ ରହିବା କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା ଉପୁଜାଉଛି। ତା ସହିତ ଦୁଇ ଚକିଆ ଯାନ, ଅଟୋରିକ୍ସା, ପ୍ରାଇଭେଟ୍ କାରମାନଙ୍କର ବେପରୁଆ ଗାଡ଼ି ଚାଳନା ଅନେକାଂଶରେ ଏହି ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଟ୍ରାଫିକ୍ ସମସ୍ୟା। ସମସ୍ତ ଜନସାଧାରଣଙ୍କ ଆଶା, ସରକାର ଏ ବାବଦରେ କୌଣସି ପଦକ୍ଷେପ ନେବେ ଏବଂ ଏହି ସମସ୍ୟାର ସମାଧାନ ତୁରନ୍ତ ହୋଇପାରିବ।
Hello and welcome to your favorite show, RERA presents ଘର ଆମ ସ୍ୱପ୍ନର, powered by Khushi Realcon. ତେବେ ଏ ସମସ୍ୟା କିଛି ଲୋକଙ୍କର ନୁହେଁ, ଭୁବନେଶ୍ୱରରେ ରହୁଥିବା ପାଖାପାଖି ପ୍ରତ୍ୟେକ ସେଇ ଲୋକଙ୍କର ଯେଉଁମାନେ ଅଫିସ ଯାଆନ୍ତି, ଘରୁ ବାହାରନ୍ତି। ଆଉ କେବଳ ଭୁବନେଶ୍ୱରର କାହିଁକି, ଏ ସମସ୍ୟା ସେ ସବୁ ବଡ଼ ସହରର ଯେଉଁଠି ସହରୀକରଣର ଛାପ ପଡ଼ିଛି, ଯେଉଁଠୁ ବାହାରୁ ଆସି ଲୋକମାନେ ରହିବା ଆରମ୍ଭ କରିଛନ୍ତି, ଜନସଂଖ୍ୟା ବଢ଼ିଛି, ଯେଉଁଠି ଲୋକମାନେ ସବୁଦିନ ସଡ଼କରେ ଯାତାୟାତ କରୁଛନ୍ତି ଆଉ ଟ୍ରାଫିକ୍ ସମସ୍ୟାକୁ ଫେସ୍ କରୁଛନ୍ତି। ତେବେ 1949ରେ ଭୁବନେଶ୍ୱର ପାଇଁ ସହରୀକରଣର ପ୍ଲାନ୍ ହେଇଥିଲା। ସେ ଅର୍ବାନ ଡେଭଲପମେଣ୍ଟ ପ୍ଲାନ୍ ଥିଲା କ'ଣ? ପ୍ରଥମେ ଆସନ୍ତୁ ତା ଉପରେ ଆଖି ପକାଇବା।
ସ୍ମାର୍ଟ ସିଟି ଭୁବନେଶ୍ୱର 1949 ଅଗଷ୍ଟ 19ରେ ଏହା ଓଡ଼ିଶାର ରାଜଧାନୀର ମାନ୍ୟତା ପାଇଥିଲା। ପ୍ରଥମେ 1946 ମସିହାରେ ଜର୍ମାନର ଜଣେ ଆର୍କିଟେକ୍ଟ ଓଟୋ କୋନିଗ୍ସବର୍ଗର ମଡର୍ଣ୍ଣ ସିଟି ଭୁବନେଶ୍ୱରର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ଭୁବନେଶ୍ୱର ଭାରତର ପ୍ରଥମ ପ୍ଲାଣ୍ଟ ସିଟି ମାନ୍ୟତା ବି ହାସଲ କରିଥିଲା। ସୂଚନା ପ୍ରଯୁକ୍ତି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ଭୁବନେଶ୍ୱରକୁ ଏକ ବିକାଶୋନ୍ମୁଖୀ ସହର ଭାବେ ଗଣାଯିବାକୁ ଲାଗିଲା। ଏବେ ଏହା ନୂତନ ଭାରତର ପ୍ରଥମ ସ୍ମାର୍ଟ ସିଟି। ତେବେ ଏହି ସ୍ମାର୍ଟ ସିଟି ସହରୀକରଣକୁ ନେଇ 1948 ମସିହାରେ ସର୍ବପ୍ରଥମ ଯୋଜନା କରାଯାଇଥିଲା। କିନ୍ତୁ ସେ ସମୟରେ ଭୁବନେଶ୍ୱରର ଜନସଂଖ୍ୟା ତୁଳନାରେ ବର୍ତ୍ତମାନର ଜନସଂଖ୍ୟା ଢେର ଅଧିକ, ଯାହା ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନେଇ ଏକ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାର ସହରୀକରଣ ପାଇଁ ଦୃଢ଼ ଆଇନ ପ୍ରଣୟନ କରାଯାଇଥିଲା, ଯାହା ଓଡ଼ିଶାର ଉନ୍ନୟନ ଅଧିନିୟମ ବା ଓଡିଏ ଅଧୀନରେ ନିର୍ଦ୍ଧାରିତ ହୋଇଥିଲା। ଏହାର ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ସହରର ବିକାଶ ପାଇଁ ବ୍ୟାପକ ବିକାଶ ଯୋଜନାଗୁଡ଼ିକୁ ପ୍ରସ୍ତୁତ କରି ଏହାକୁ ତ୍ୱରାନ୍ୱିତ କରିବା, ସଡ଼କ ଓ ପରିବହନ, ଜଳ, ବିଜୁଳି, ପ୍ରାକୃତିକ ପରିବେଶ, ପ୍ରଦୂଷଣ ନିୟନ୍ତ୍ରଣ, ଭୂମିର ଉପଯୋଗୀକରଣ ଇତ୍ୟାଦି ଦିଗରେ କାର୍ଯ୍ୟ କରିବା ନେଇ ପ୍ରଥମେ ଯୋଜନା ପ୍ରସ୍ତୁତ କରିବା। ସହରୀକରଣର ଦ୍ୱିତୀୟ ପର୍ଯ୍ୟାୟରେ ଟାଉନ୍ ପ୍ଲାନିଂ ସ୍କିମ୍ ଉପରେ ଗୁରୁତ୍ୱ ଦିଆଯିବା ନେଇ ଯୋଜନା ରହିଥିଲା। ଏହି ପଦ୍ଧତିରେ ଭୂମି ଅଧିଗ୍ରହଣ ଯୋଜନାଗୁଡ଼ିକୁ ସାମିଲ କରାଯାଇଥିଲା। ତେବେ ଭୁବନେଶ୍ୱରର ସହରୀକରଣରେ ନିର୍ଦ୍ଧାରିତ ଯୋଜନାଗୁଡ଼ିକ ମଧ୍ୟରେ ରହିଥିଲା ସଡ଼କ ତଥା ପରିବହନ, ଟ୍ରାଫିକ୍ର ସୁବ୍ୟବସ୍ଥା, ଲୋକମାନଙ୍କ ପାଇଁ ହାଉସିଂ ସ୍କିମ୍, ପବ୍ଲିକ ୟୁଟିଲିଟି ଇତ୍ୟାଦି। ତେବେ ଓଡ଼ିଶାର ଅନ୍ୟ ରାଜ୍ୟ ତଥା ସହରଗୁଡ଼ିକଠାରୁ ଭୁବନେଶ୍ୱରରେ ଅଧିକ ଯୋଜନା ପ୍ରସ୍ତୁତ ହୋଇଥିଲା, ଯାହା ଏବେ ଦିଗହରା। ସ୍ମାର୍ଟ ସିଟିରେ ସ୍ମାର୍ଟ ବ୍ୟବସ୍ଥାଗୁଡ଼ିକ ମଧ୍ୟ ଏବେ ଅବ୍ୟବସ୍ଥା ମଧ୍ୟରେ। ଭୁବନେଶ୍ୱରର ବିକାଶ ତଥା ସହରୀକରଣର ସମସ୍ତ ଯୋଜନା ଏବେ ପଥଭ୍ରଷ୍ଟ ଭଳି ମନେ ହେଉଛି। ଦ୍ରୁତ ଗତିରେ ବିକାଶ ଓ ଯୋଜନାର କାର୍ଯ୍ୟକାରିତା ନେଇ ଉପେକ୍ଷା ମଧ୍ୟରେ ଛନ୍ଦି ହୋଇପଡ଼ିଛି ଆଜିର ଏହି ସ୍ମାର୍ଟ ସିଟି। ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ଭୁବନେଶ୍ୱରର ସହରୀକରଣର ସମସ୍ତ ଯୋଜନା ପାଇଁ ଏବେ ନୂତନ ସଂରଚନାର ଆବଶ୍ୟକତା ରହିଛି।
1949ରେ ମାତ୍ର 40,000 ପପୁଲେସନ ପାଇଁ ହେଇଥିଲା ଟାଉନ୍ ପ୍ଲାନିଂ ଭୁବନେଶ୍ୱରର। ଆଉ ଆଜି 2017ରେ ପାଖାପାଖି 15 ଲକ୍ଷ ଲୋକ ରହୁଛନ୍ତି ଭୁବନେଶ୍ୱର ସହରରେ। ନିଶ୍ଚିତ ଭାବରେ ସେ ପୁରୁଣା ପ୍ଲାନିଂ ହିସାବରେ ଏତେ ଲୋକଙ୍କୁ ମ୍ୟାନେଜ କରିବା ଡିଫିକଲ୍ଟ। ଆଉ ତା ସହିତ ଆଜିକାଲି ପ୍ରତ୍ୟେକ ଘରେ ଦୁଇ ଆଉ ତିନୋଟି ଗାଡ଼ି, ଚାରି ଚକିଆ ଆଉ ଦୁଇ ଚକିଆ। ସମସ୍ତଙ୍କର ଅଫିସ ଯିବା ଦରକାର, ମାର୍କେଟିଂ ଯିବା ଦରକାର, ବାହାରକୁ ଯିବା ଦରକାର। ଆଉ ରାସ୍ତାରେ ପିକ୍ ଆୱାର୍ସରେ ଏତେ ଭିଡ଼ କି ଆପଣ 2-3 କିଲୋମିଟର ଯିବା ପାଇଁ ମଧ୍ୟ ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଛି। ଏଥିରେ ସରକାରଙ୍କର ଚିନ୍ତା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଭୁବନେଶ୍ୱର ଟାଉନର ଏକ୍ସପାନସନ୍ ପରେ ରୋଡ୍ସକୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟସକୁ କେଉଁଭଳି ଭାବରେ ପ୍ରାୟୋରିଟିରେ ସରକାର ନେବେ, ସେ ସମ୍ପର୍କରେ ଜାଣିବା କିଛି ଏମିତି ଏକ୍ସପର୍ଟସଙ୍କ ଠାରୁ, ଯେଉଁମାନେ ଆଗକୁ ଯାଇକି ଭୁବନେଶ୍ୱରର ଏଇ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଅପରେଟ୍ କରିବେ ବା ସୁପରଭାଇଜ କରିବେ। ଦେଖାଯାଉ କ'ଣ ସେମାନଙ୍କର ମତାମତ ରହିଛି। Over to the experts.
ଓଡ଼ିଶାର ରାଜଧାନୀ ହିସାବରେ ଭୁବନେଶ୍ୱରର ପ୍ରଗତି ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ଏହା 40,000 ଜନସଂଖ୍ୟାକୁ ନେଇ ଯୋଜନା କରାଯାଇଥିଲେ ମଧ୍ୟ ଅନ୍ୟ ରାଜ୍ୟର ରାଜଧାନୀ ତୁଳନାରେ ଏହାର ଜନସଂଖ୍ୟା କମ୍। ମାତ୍ର ସେହି ଅନୁସାରେ ଭିତ୍ତିଭୂମିର ବିକାଶ ଓ ଆବଶ୍ୟକ ସେବାର ବିକାଶ ଘଟିପାରିନାହିଁ।
Bhubaneswar, being a capital city of Orissa, has to grow leaps and bounds. Originally, it was planned for a very, very small city, maybe around a population for 40,000. କିନ୍ତୁ ବର୍ତ୍ତମାନ ବି ପପୁଲେସନ୍ ଦେଖିବାକୁ ଗଲେ ଏତେ ସେମିତି ଅଧିକା ହେଇନାହିଁ ଯେଉଁଟାକି ଅନ୍ୟ କ୍ୟାପିଟାଲ ତୁଳନାରେ ହେବା କଥା। ଯେକୌଣସି ଗୋଟେ ଷ୍ଟେଟ୍ କ୍ୟାପିଟାଲକୁ ଦେଖିଲେ ମଧ୍ୟ 30 lakhs, 40 lakhs population ତ ନର୍ମାଲ। ତେଣୁ ଭୁବନେଶ୍ୱରରେ as per the last census, I think static population ଏପର୍ଯ୍ୟନ୍ତ ବି 10 ଲକ୍ଷ ଟଚ୍ କରିନାହିଁ। So as per the 19, sorry, as per the 2017 census, it is slightly less than 10 lakhs. But ଯଦି ଫ୍ଲୋଟିଂ ପପୁଲେସନ୍ ଏକା ମିଶାଇବା, ତାହେଲେ ହୁଏତ 12-13 ଲାକ୍ସ ଖଣ୍ଡେ ହେବ। କିନ୍ତୁ ଆକ୍ଚୁଆଲି ଯଦି ଦେଖାଯାଏ ଫ୍ୟୁଚରିଷ୍ଟିକ୍ ୱେରେ, Bhubaneswar should be planned for at least 30 to 35 lakhs of population. ତେଣୁ all the infrastructure, facilities, services accordingly plan କରିବାକୁ ହେବ।
83-84 ମସିହାରେ ଆପଣଙ୍କର ଭୁବନେଶ୍ୱର ଜନସଂଖ୍ୟା ଥିଲା 3,26,000, ଯେଉଁଟାକି 73-74 ମସିହାରେ ଥିଲା 1,26,000। ସିଏ ବଢ଼ି ବଢ଼ିକା ବର୍ତ୍ତମାନ 12-13 ଲକ୍ଷ ହେଲାଣି। ଆଉ ଗାଡ଼ି ଯେ ଆପଣଙ୍କର ବର୍ତ୍ତମାନ ଭୁବନେଶ୍ୱରରେ ମିନିମମ୍ ବୋଧେ ମୁଁ ଭାବୁଛି, ଅଦର ଡେ ମୁଁ ଆରଟିଓ ସହିତ କଥାବାର୍ତ୍ତା ହେଉଥିଲି, 6 ଲକ୍ଷରୁ କମ୍ ନଥିବ ଗାଡ଼ି। ଆଚ୍ଛା, 6 ଲକ୍ଷ ଗାଡ଼ି ଯଦି ଏଠି ରେଜିଷ୍ଟ୍ରେସନ୍ ହେଇଥିବ, ତାମାନେ ସେ ଗାଡ଼ିକି ସ୍ପେସ୍ କାହିଁ, ରାସ୍ତା କାହିଁ? ଆଉ ଆଡେଡ୍ ଟୁ that ଆପଣଙ୍କର ବର୍ତ୍ତମାନ ଯେଉଁ ଦେଖିବେ ଜନପଥରେ, ରାଜପଥରେ ଏ ଯେଉଁ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍ ବା ଏ ଯେଉଁ ଆପଣଙ୍କର parking problem, that is still more horrible. ବର୍ତ୍ତମାନ ସେତିକି ଲୋକ ନାହାନ୍ତି ଯାହା ଜଣାପଡ଼ୁଛି। ପୋଲିସ କମିଶନରଙ୍କ ସହିତ ବି ବେଳେବେଳେ ଆମେ ଇଣ୍ଟରାକ୍ଟ କରୁଛୁ, ତାଙ୍କ ପାଖରେ ବି ଲୋକ ନାହାନ୍ତି ମ୍ୟାନେଜ୍ କରିବା ପାଇଁ। କିଛି ଗୋଟେ ବଡ଼ ଧରଣର ଯଦି ସେମାନେ ଚେଞ୍ଜ ନ କରିବେ, ତାହେଲେ ତ ଏକ୍ସପ୍ଲୋସିଭ୍ ସିଚୁଏସନ୍ ହେବ ଆଗକୁ।
ବର୍ତ୍ତମାନ ସହରାଞ୍ଚଳରେ ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲ ପୋଲର ଇନଷ୍ଟଲେସନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ବର୍ତ୍ତମାନ ସେସବୁ କାର୍ଯ୍ୟକ୍ରମ ସରି ଆସିଲାଣି। ଜେନେରାଲ ଟ୍ରାଫିକ୍ ସିଗ୍ନାଲ ପୋଲ୍ ଠାରୁ ଏହା ଟିକେ ଅଧିକ ନିଆରା, ଅଲଗା ଅଲଗା ପ୍ରକାରର। କ'ଣ ଏଇ ପୋଲରେ CCTV surveillance ସହିତ ସେଥିରେ ନମ୍ବର ପଢ଼ିପାରୁଥିବା ଯନ୍ତ୍ର, ଇନଷ୍ଟ୍ରୁମେଣ୍ଟ ଇତ୍ୟାଦି ରହିବ ଏବଂ ସହରର ସମସ୍ତ ଟ୍ରାଫିକକୁ ଗୋଟିଏ କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ କରିହେବ। ଏହାଦ୍ୱାରା କ'ଣ ହେବ? ଗୋଟିଏ ଜାଗାରେ ସପୋଜ ଗୋଟେ ଟ୍ରାଫିକ୍ ଜାମ୍ ହେଇଗଲା, କଣ୍ଟ୍ରୋଲ ରୁମ୍ର ନିର୍ଦ୍ଦେଶ ପାଇ ଟ୍ରାଫିକ୍ ଗୁଡ଼ା ଅନ୍ୟ ରାସ୍ତାକୁ ଡାଇଭର୍ଟ କରିଦେଇ ହେବ। ଏହି ବାଟରେ ଜନସାଧାରଣ ତାର ସୁବିଧା ପାଇପାରିବେ।
ରାଜଧାନୀରେ ବଢୁଥିବା ଯାନବାହନ ତୁଳନାରେ ବର୍ତ୍ତମାନର ସଡ଼କ ବ୍ୟବସ୍ଥାରେ ସୁଧାରର ଆବଶ୍ୟକତା ରହିଛି ଏବଂ ଜରୁରୀ ହୋଇପଡ଼ିଛି ରାସ୍ତାର ପ୍ରସାରଣ ଦିଗରେ ଧ୍ୟାନ ଦେବା।
ପର୍ଟିକୁଲାରଲି ଆଜି ଯଦି ଡିସ୍କସନ୍ ହେଉଛି traffic and traffic related issue ଉପରେ, ଆପଣମାନେ ସମସ୍ତେ ବି, ଆମେମାନେ ସମସ୍ତେ ଏକ୍ସପିରିଏନ୍ସ କରୁଛୁ, ଡେ ଟୁ ଡେ ବେସିସ୍ରେ ଏକ୍ସପିରିଏନ୍ସ କରୁଛୁ ଯେ ରୋଡ଼ ଗୁଡ଼ାକ ପ୍ରାୟ ଆସ୍ତେ ଆସ୍ତେ କୋଲାପ୍ସ କରିଗଲାଣି, କ୍ରାମ୍ପଡ ହେଇଯାଉଛି। Number of vehicles are increasing, but facilities of roads are not matching up. ତେଣୁ ଆମେମାନେ ତ ସମସ୍ତେ ଫିଲ୍ କରୁଛୁ, all inhabitants of Bhubaneswar, that there has to be some discipline in road traffic system. The road needs to be expanded. For example, ଯଦି ଆମେ ଚନ୍ଦ୍ରଶେଖରପୁରର ରୋଡଟାକୁ ଆମେ ଖାଲି ଗୋଟେ ଟେଷ୍ଟ କେସ୍ ବିଷୟରେ ନେବା, ଚନ୍ଦ୍ରଶେଖରପୁର ରାସ୍ତାରେ ତ ବର୍ତ୍ତମାନ ଗାଡ଼ି ଚଲେଇକି ଯିବା ପାଇଁ ଆପଣ ଯଦି ଜୟଦେବ ବିହାର ଛକରୁ ଡମଣା ଛକ କିମ୍ବା ପଟିଆ ଆସିବାକୁ ଚାହିଁବେ, in the peak of the hour, ମୁଁ ଭାବୁଛି ବୋଧେ 45 minutes to 1 hour ଲାଗିଯାଉଛି to cover a stretch of roughly 5 to 6 kilometers. ବର୍ତ୍ତମାନ ତ immediate need of the government is to expand the roads, particularly Chandrasekharpur Road after the Trisulia Bridge is opened up. କାରଣ କଟକ ଟ୍ରାଫିକ୍ ଆଉ ଡେ ବାଇ ଡେ ଏଟା this problem will be more and more chronic. ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଜାଗା ବି ଅଛି, ଗଭର୍ଣ୍ଣମେଣ୍ଟର ସେଟା ମାଷ୍ଟର ପ୍ଲାନ୍ ଅନୁସାରେ 200 ଫିଟ୍ ରୋଡ଼ ହେବା କଥା, ସେଥିପାଇଁ ମଧ୍ୟ ପ୍ରୋଭିଜନ ବି ଅଛି ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ତ 100 ଫୁଟରେ ହେଇଛି, ତେଣୁ another 50 50 feet both side can easily be expanded.
Traffic ନିୟନ୍ତ୍ରଣ କରିବା ପାଇଁ ଅନ୍ତତଃ ଯେଉଁ ପଏଣ୍ଟ ଗୁଡ଼ା, ଟ୍ରାଫିକ୍ ପଏଣ୍ଟ ଗୁଡ଼ା ଅଛି, ସେଠି ଆଡିକ୍ୱେଟ୍ ମ୍ୟାନ୍ ପାୱାର ଦେବା କଥା। ଏବେ ହୋମଗାର୍ଡ଼ ନେଇକି ବି କରୁଛନ୍ତି। ଆମେ ଆଉ ସେ ଯୁଗ ନାହିଁ ଯେତେବେଳେ 83 84 ମସିହାରେ 100ଟି ଟ୍ରାଫିକ୍ କନଷ୍ଟେବଳ ଆଉ କିଛି ହୋମଗାର୍ଡ଼କୁ ନେଇକି କରୁଥିଲୁ। ବର୍ତ୍ତମାନ ଏତେ ସମସ୍ୟା ବଢ଼ିଯାଇଛି, ଆପଣଙ୍କର ଗାଡ଼ି ମଟର ଏତେ ବଢ଼ିଯାଇଛି, ଆଉ ମୋଟରସାଇକେଲ ତ ବେଶୀ। ଆଉ କ'ଣ, ଆପଣଙ୍କର ଅଫିସ୍ ଟାଇମ୍ରେ ଯଦି ଏଇଠୁ ବିଜେପି ନଗରରୁ ଆପଣ ବିଜେପି କଲେଜ ପାଖରୁ ବାହାରିବେ, ଏଜି ଛକରେ ପହଞ୍ଚିବାକୁ ଆମକୁ 45 ମିନିଟ୍ରୁ ମିନିମମ୍ କମ୍ ଲାଗିବ ନାହିଁ। ଏଇଟା ହେଉଛି ଅତି ସାଂଘାତିକ କଥା। ରାସ୍ତାର ସ୍ପେସ୍ ନାହିଁ। ବର୍ତ୍ତମାନ କେମିତି କ'ଣ କରିବେ ସେଇଟା ବର୍ତ୍ତମାନ କମିଶନର ପୋଲିସରେ ସେମାନେ ଗୋଟେ ଭିଜନ ଟ୍ରାଫିକ୍ ପୋଜିସନ୍ ଇନ୍ ଇଏ ଗୋଟେ 10 ବର୍ଷର ପ୍ଲାନ୍ କରନ୍ତୁ, ଲଙ୍ଗ ଟର୍ମ ପ୍ଲାନ୍ କରନ୍ତୁ, how to control the traffic.
Traffic ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଜନସାଧାରଣଙ୍କ ସଚେତନତା। ଗାଡ଼ି ଚଳାଇବା ବେଳେ ଲେନ୍ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦେବା, ସାଧାରଣ ଜନତା ସଚେତନ ହେବା ନିହାତି ଜରୁରୀ।
ଲେନ୍ ଡ୍ରାଇଭିଂ ଗୋଟେ ଭୁବନେଶ୍ୱରରେ has to be developed. Traffic of Bhubaneswar has to be educated about the lane driving. ଆପଣ ଯଦି କୌଣସି ରାସ୍ତା, କୌଣସି ସ୍କୋୟାରରେ ଯଦି ଲେଫ୍ଟ ସାଇଡ୍ ଟର୍ନ କରିବାକୁ ଚାହୁଁଛନ୍ତି, the whole road is blocked. କୌଣସି ଡେଭଲପଡ କଣ୍ଟ୍ରିଜରେ ଆଜ୍ଞା, always the left side turn, ଯେଉଁଠି ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ ଅଛି, left side lane is always kept free for all the left side traffic to move freely. କିନ୍ତୁ ସେ ଏଜୁକେସନ୍ ଆମର ଏଠି ନାହିଁ। So I think the traffic department needs to educate the people. Many NGOs, they have to come forward and educate the people. There has to be lane driving. You have to inculcate the lane driving in Bhubaneswar.
Awareness ହେଉଛି ବଡ଼ ଜିନିଷ। ପବ୍ଲିକ ଟ୍ରାଫିକ୍ ରୁଲ୍ ଭାଙ୍ଗନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ଆପଣଙ୍କର କମିଶନରେଟ୍ ହେବା ପରେ କମିଶନର ଫୁଲ୍ ପାୱାର ଅଛି, ଫୁଲ୍ ପାୱାର ଅଛି। ସେମାନେ ବର୍ତ୍ତମାନ ଟିକେଟ୍ କରିକି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ଲୋକମାନେ କାହିଁକି ଟ୍ରାଫିକ୍ ରୁଲ୍ ଭାଙ୍ଗୁଛନ୍ତି? ମାନେ ଆପଣଙ୍କୁ କୁହାଯାଉଛି ଯେ all drivers, they must use the belt ଏବଂ ସେଥିପାଇଁ ଜିରୋ ଟଲରାନ୍ସ ଜୋନ୍ ଅଛି ଆପଣଙ୍କର କେତେଟା, ସେଠି ମଧ୍ୟ ବି ଦେଖୁଛୁ ଆମେ ଇଏ କରୁଛନ୍ତି। ହେଲମେଟ୍ ପିନ୍ଧିବା ପାଇଁ ଆଉ କହିବାକୁ ଯୁଗ ଅଛି? ହେଲମେଟ୍ ପିନ୍ଧିବ, ତମ ଜୀବନ ଆମର ପ୍ରିୟ। ଆଉ ତମେ ରାସ୍ତା ଉପରେ ଯାଇକି ଆତ୍ମହତ୍ୟା କଲା ଭଳିଆ ଯାଇକି ପଡ଼ିକି ମରିବ, ଆଉ ସ୍ପିଡ଼ରେ ଗାଡ଼ି ଚଲେଇବ, ଦେଖିଲ ଟିକେ କେଉଁଠି ଫ୍ରି ଅଛି, ବେପରୱା ଭାବରେ ଗାଡ଼ି ଚଲେଇବ, ଏଇସବୁ ଜିନିଷ ଗୁଡ଼ା ଲୋକଙ୍କର ଏପର୍ଯ୍ୟନ୍ତ ବି ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି ସେମାନେ କେବେ ରିଅଲାଇଜ୍ କରିପାରୁନାହାନ୍ତି। ଆରେ ଯାହା ଯେଉଁ ସିଷ୍ଟମଟା ଅଛି, ଯେଉଁ ବ୍ୟବସ୍ଥାଟା ଅଛି, ସେ ବ୍ୟବସ୍ଥା ପ୍ରତି ଟିକେ ଅନ୍ତତଃ ରେସ୍ପେକ୍ଟଫୁଲ୍ ହୁଅ।
ଆଜ୍ ପର୍ ଆୱାର ଏକ୍ସପର୍ଟସ୍, କିଛି ମେଜର କନସର୍ନ ରହିଛି ଭୁବନେଶ୍ୱର ଟ୍ରାଫିକକୁ ନେଇ। କିଛି ସମସ୍ୟା ଆମେ ସୃଷ୍ଟି କରୁଛୁ, କିଛି ସରକାରୀ ସ୍ତରରେ ପରିବର୍ତ୍ତନ ହେଲେ ଏଇ ସମସ୍ୟାର କିଛି ଗୋଟେ ଠୋସ୍ ସମାଧାନ ବାହାରି ପାରିବ। କିନ୍ତୁ ଟ୍ରାଫିକ୍ ଆମ ସମସ୍ତଙ୍କ ପାଇଁ ଯେତିକି ବଡ଼ ସମସ୍ୟା ହେଇଛି, ଠିକ୍ ସେତିକି ବଡ଼ ସମସ୍ୟା ପାର୍କିଂ ମଧ୍ୟ। ସପିଂ ମଲ୍ ସାମ୍ନାରେ, ଦୋକାନ ବଜାର ସାମ୍ନାରେ, ଏଡୁକେସନାଲ ଇନଷ୍ଟିଟ୍ୟୁସନ ସାମ୍ନାରେ ଆପଣମାନେ ଦେଖୁଛନ୍ତି ବହୁତ ଗୁଡ଼ିଏ ବେଆଇନ ପାର୍କିଂ, ଯେଉଁଥିପାଇଁ ରାସ୍ତା ଆହୁରି ନ୍ୟାରୋ ହେଇଯାଉଛି, ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଅପରେଟ୍ କରିପାରୁନାହାନ୍ତି, ଆଉ ତାଦ୍ୱାରା ମଧ୍ୟ ଗୋଟେ ଡବଲ ଟ୍ରାଫିକ୍ ମିସମ୍ୟାନେଜମେଣ୍ଟ ସିଚୁଏସନ୍ ସୃଷ୍ଟି ହେଉଛି। ଏ କ୍ଷେତ୍ରରେ କ'ଣ କରୁଛନ୍ତି ସରକାର? 15 ଲକ୍ଷ ରହୁଥିବା ଗୋଟେ ବଡ଼ ସହରରେ ପାର୍କିଂ ପାଇଁ କିଛି ଖାସ୍ ବ୍ୟବସ୍ଥା କରାଯାଉଛି କି? ଜାଣିବା ଆମ ଖାସ୍ ଏକ୍ସପର୍ଟସ୍ ମାନଙ୍କ ଠାରୁ।
ପୂର୍ବ ଅପେକ୍ଷା ଏବେ ରାଜଧାନୀ ଭୁବନେଶ୍ୱରରେ ଜନସଂଖ୍ୟା ଢେର ବୃଦ୍ଧି ପାଇଛି, ଯାହାଦ୍ୱାରା ଯାନବାହନ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥାରେ ମଧ୍ୟ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଏସବୁକୁ ଆଖି ଆଗରେ ରଖି ଅନେକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ସହରର ଅନେକ ସ୍ଥାନରେ ପାର୍କିଂ ବ୍ୟବସ୍ଥାକୁ ନେଇ ଅନେକ ଅବ୍ୟବସ୍ଥା ପରିଲକ୍ଷିତ ହେଉଛି, ଯାହା ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନାଗୁଡ଼ିକ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କମିଶନରେଟ୍ ହେବା ପରେ 2008ରୁ ଆସ୍ତେ ଆସ୍ତେ situation is changing, changing in the sense, ମୁଁ ତ ନିଜେ ବେଳେବେଳେ ଭାବେ ଯେ ଆମେ ଗୋଟେ ଗାଡ଼ିଟେ ପାର୍କିଂ କରିପାରୁନଥିଲୁ। ପାର୍କିଂ ଯେତେ ଥର ଆମେ କରିଛୁ ସେଥର ଫେଲ୍ ମାରିଛି। ମ୍ୟୁନିସିପାଲିଟି ବାଲା କ'ଣ ଗଣ୍ଡଗୋଳ କରିଦିଅନ୍ତି, ସେ ଗାଡ଼ି ବହୁତ ଗାଡ଼ି ଆସିଯାଏ, ତାକୁ ମ୍ୟାନେଜ୍ କରି ହୁଏନି ଇଏ ପାଖରେ। ବର୍ତ୍ତମାନ ଆପଣଙ୍କର କ୍ୟାପିଟାଲ ହାଟ ପାଖରେ ଅନ୍ତତଃ କିଛି ଗାଡ଼ି ପାର୍କିଂ ହେଉଛି।
Parking is a big big issue. ଯିଏ ଯେଉଁଠି ପାରିଲା ମନ ଇଚ୍ଛା ରାସ୍ତା କରରେ ପାର୍କିଂ କରିଦେଲେ। ତେଣୁ ତା ପାଇଁ ମଧ୍ୟ ବି government has to develop some systems. Thankfully ଏବେ ସ୍ମାର୍ଟ ସିଟି କନସେପ୍ଟରେ କିଛିଟା MLCP plan ସେମାନେ ନେଇଛନ୍ତି, multi level car parking. So there will be dedicated multi level car parking unit, ଯେଉଁଠିକି ଲୋକ ଯିବେ, ଗାଡ଼ି ତାଙ୍କର ପାର୍କିଂ କରିବେ with some fees and then ତାଙ୍କର ମାର୍କେଟ ବୁଲାବୁଲି କଲେ। So that is also essential, very much essential.
ତେବେ ଭୁବନେଶ୍ୱରରେ ଗାଡ଼ିଗୁଡ଼ିକୁ ରଖିବାର ସୁବିଧା ପାଇଁ ପାର୍କିଂ ସିଷ୍ଟମ ଉପରେ ଏବେ ବେଶ୍ ଧ୍ୟାନ ଦିଆଯାଉଛି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ସ୍ମାର୍ଟ ସିଟି ଏବଂ ବିଡିଏ ଅନେକ ଯୋଜନାମାନ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ଭୂତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ଅନ୍ୟତମ। ଏ ବ୍ୟବସ୍ଥା ପାଇଁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଓ ଶହୀଦ ନଗରକୁ ବଛାଯାଇଛି।
ଆମେ ଏବେ ଚାରିଆଡ଼େ କରିଛୁ, ଦେଖିବେ ଆପଣଙ୍କର ସବୁ ପାର୍କିଂର ବନ୍ଦୋବସ୍ତ କରାହେଇଛି। ଯେଉଁ ଜାଗାରେ ପାର୍କିଂ ରୋଡ଼ ସାଇଡ଼୍ରେ ଯେଉଁଗୁଡ଼ା ଅନୟୁଟିଲାଇଜ୍ ପ୍ଲେସ୍ ଗୁଡ଼ାକ ଆମେ ତାକୁ ୟୁଟିଲାଇଜ୍ କରିକି ରଖିଛୁ। ତଥାପି ଭୁବନେଶ୍ୱର ପାଇଁ ଆବଶ୍ୟକତା ହେଉଛି, ଆମେ ଗୋଟେ ପ୍ରଥମେ ଗୋଟେ ଶିଶୁଭବନ ଛକରୁ ବାଣୀବିହାର ଛକ, ଏଇ ଆମର ଯେଉଁ ସ୍ମାର୍ଟ ସିଟିରେ ଆମେ ସ୍ମାର୍ଟ ଜନପଥ କରିବାକୁ ଯାଉଛୁ। ସେଥିରେ ମଧ୍ୟ ଆମେ 2ଟା ରୋ କମ୍ପ୍ଲିଟଲି ଇୟର ମାର୍କ ହେଇକି ରହିବ ଆମର ପାର୍କିଂ ପାଇଁ। ସେଭଳିଆ ଭାବେ ମଧ୍ୟ ଭୁବନେଶ୍ୱର ଆମେ ଆହୁରି 2ଟା ମଲ୍ଟି କାର୍ ପାର୍କିଂ ମଧ୍ୟ ଆରମ୍ଭ ହେଇଛି, ଗୋଟେ ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ, ଆଉ ଗୋଟେ ହେଲା ଶହୀଦ ନଗରରେ।
2050 ମସିହାର ଟ୍ରାଫିକ୍ର ଆଗକୁ ଯେଉଁ ସମସ୍ୟା ହେବ ଏବଂ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ବହୁତ ପଦକ୍ଷେପ ନିଆଯିବାର ବ୍ୟବସ୍ଥା ଅଛି। ତା ମଧ୍ୟରୁ ଗୋଟିଏ ହେଲା ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା। ସେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ଦୁଇଟି ଜାଗାରେ କରିବା ପାଇଁ ସ୍ମାର୍ଟ ସିଟି ତରଫରୁ ଠିକ୍ କରାଯାଇଛି। ଗୋଟିଏ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପାଖରେ ହେବ, ଆଉ ଗୋଟେ ଶହୀଦ ନଗର ପାଖରେ ହେବ। ଏହି ପାର୍କିଂ ବହୁତଳ ବିଶିଷ୍ଟ ପାର୍କିଂ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ୟାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇଛନ୍ତି। ଏହାର କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବାକୁ ଯିବ ସ୍ମାର୍ଟ ସିଟି ତରଫରୁ ଏବଂ ଆଶା କରାଯାଏ ଏହି ବହୁତଳ ପାର୍କିଂ ବ୍ୟବସ୍ଥା ସରିବା ପରେ ଏହି ଅଞ୍ଚଳର ପାର୍କିଂ ସମସ୍ୟା ଅନେକାଂଶରେ ଦୂରୀଭୂତ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ସ୍ମାର୍ଟ ସିଟିରେ ଗାଡ଼ିଗୁଡ଼ିକୁ ରଖିବାର ସୁବ୍ୟବସ୍ଥା ନେଇ ପ୍ଲାନ୍ କରାଯାଉଛି ଉପଯୁକ୍ତ ପାର୍କିଂ ସିଷ୍ଟମ। ଶିଶୁ ଭବନ ଛକଠାରୁ ବାଣୀବିହାର ଛକକୁ ସ୍ମାର୍ଟ ସିଟିର ସ୍ମାର୍ଟ ଜନପଥ କରାଯିବାର ଯୋଜନା କରାଯାଉଛି, ଯେଉଁଥିରେ ପାର୍କିଂକୁ ଖୁବ୍ ଧ୍ୟାନ ଦିଆଯିବ। ଟ୍ରକ୍ଗୁଡ଼ିକର ସୁବ୍ୟବସ୍ଥିତ ପାର୍କିଂ ପାଇଁ ଟ୍ରାନ୍ସପୋର୍ଟ ନଗରୀର ମଧ୍ୟ ପ୍ରତିଷ୍ଠାର ଯୋଜନା ରହିଛି। ତେବେ ଏସବୁ ଯୋଜନାଗୁଡ଼ିକରେ ଆଉ ଏକ ଖୁସି ଖବର ହେଲା, ଲୋକମାନେ ଘରେ ବସି ମଧ୍ୟ ନିଜ ଯାନବାହନର ପାର୍କିଂ ପାଇଁ ଅନଲାଇନ୍ ବୁକିଂ କରିପାରିବେ।
ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ଆମେ ଜାଗା ଆପ୍ଲାଏ କରୁଛୁ ଡିଏ ଡିପାର୍ଟମେଣ୍ଟରେ। ସାଇମଲ୍ଟେନିୟସଲି ଆମକୁ ମଧ୍ୟ ସେମିତି ପାର୍କିଂର କରିବାକୁ ପଡ଼ିବ। ଆପଣ ଦେଖୁଥିବେ ଗୋଟେ ପୁରୁଣା ହେଉଛି ବହୁତ, ଯେଉଁଟା ବାପୁନଗର, ସେ ଜାଗାରେ ପାର୍କିଂର କିଛି ନାହିଁ। ଯେଉଁଗୁଡ଼ାକ ଆପଣ ହେଇଥିଲା ପ୍ରାୟ କମର୍ସିଆଲ କମ୍ପ୍ଲେକ୍ସ ସବୁଗୁଡ଼ାକ ସେଠି ଅଛି। ଆପଣ ରାସ୍ତା ଉପରେ ଦେଖିବେ ସବୁଆଡ଼େ ଜାମ୍ ପ୍ୟାକ୍ ରହୁଛି। ତାର ମଧ୍ୟ ଆମେ ନୂଆ ତାର ନୂତନତ୍ୱ ବି ଆମେ ଖୋଜୁଛୁ କେଉଁଠି ପାର୍କିଂ ଦିଆଯିବ। ଏବଂ ଦେଖିବେ ସେ ରୋଡ଼ ସାଇଡ଼୍ରେ ବଡ଼ ବଡ଼ ଗାଡ଼ି ଯେଉଁ ଆପଣ ଦେଖିବେ 407 ଗାଡ଼ି ଗୁଡ଼ା ସେଠି ସବୁ ମଧ୍ୟ ରହୁଛି, ତା ବି ମଧ୍ୟ ଖୋଜାଯାଉଛି ଇଏରେ। ତେଣୁକରି ଆମେ ବହୁତ ଗୁଡ଼ିଏ ଜାଗାରେ ଏଇ ଯେଉଁ ମଲ୍ଟି କାର୍ ପାର୍କିଂ ହେଉ, ଆପଣ ଟୁ ହ୍ୱିଲର୍ ପାର୍କିଂ ହେଉ, ଆପଣଙ୍କର ହେଭି ଭେହିକିଲ୍ ହେଉ, ଏଥିପାଇଁ ମଧ୍ୟ ଆମେ ଯାଉଛୁ କରିବା ପାଇଁ। ସେମିତି ମଧ୍ୟ ଆହୁରି ମଧ୍ୟ ଆମେ ଗୋଟେ ଟ୍ରାନ୍ସପୋର୍ଟ ନଗରୀ ମଧ୍ୟ କରିବାକୁ ଯାଉଛୁ। ଟ୍ରାନ୍ସପୋର୍ଟ ନଗରୀରେ ଯେଉଁ ବଡ଼ ବଡ଼ ଟ୍ରକ୍ ଗୁଡ଼ା ଆସୁଛି, ସେ ପୁରା ସେଗୁଡ଼ାକ ସେଠି ରହିବ, ଇନକ୍ଲୁଡ଼ିଂ ତାଙ୍କ ପରିବାର ମାନେ ମଧ୍ୟ ସେଇ ଜାଗାରେ ରହିଲେ। ସେଥିପାଇଁ ଆମେ ଗୋଟେ ଦାସପୁର ଜାଗାଟା ମଧ୍ୟ ଚିହ୍ନଟ କରାଯାଇଛି ଟ୍ରାନ୍ସପୋର୍ଟ ନଗରୀ କରିବା ପାଇଁ।
ପାର୍କିଂ ବ୍ୟବସ୍ଥାକୁ ଇକୋ ଫ୍ରେଣ୍ଡଲି କରିବା ପାଇଁ ଦୁଇଟି ପଦକ୍ଷେପ ନେବାକୁ ଯୋଜନା ଅଛି। ଗୋଟିଏ ହେଲା ସାଇକେଲ ଟ୍ରାକ୍ର ଉନ୍ନତିକରଣ। ଆମର ଯେଉଁ ସ୍ମାର୍ଟ କରିଡର ଶିଶୁ ଭବନ ଠାରୁ ବାଣୀବିହାର ପର୍ଯ୍ୟନ୍ତ ସ୍ମାର୍ଟ କରିଡର କୁହାଯାଉଛି, ସେଥିରେ ସାଇକେଲ ଟ୍ରାକ୍ର ବ୍ୟବସ୍ଥା ରହିବ ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗାରେ ସାଇକେଲ ସେୟାରିଂ ସେଣ୍ଟର ହେବ, ଯେଉଁଥିରୁ ଜନସାଧାରଣ ସାଇକେଲରେ ତାକୁ ସେୟାରିଂ ପାଇଁ ବୋଲି ସାଇକେଲ ନେଇକରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ ଏବଂ ସେଇ ସାଇକେଲକୁ ଯେକୌଣସି ସାଇକେଲ ସେଣ୍ଟର ସେୟାରିଂ ସେଣ୍ଟରରେ ଛାଡ଼ି ଦେଇପାରିବେ, ଯଦ୍ୱାରା କି ଜଣକୁ ଆଉ ଥରେ ଯେଉଁଠୁ ସେ ଆଣିଥିଲା ସାଇକେଲ ସେ ପାଖକୁ ଯିବାକୁ ପଡ଼ିବନି। ମଲ୍ଟି ଲେଭେଲ କାର୍ ପାର୍କିଂର କାର୍ଯ୍ୟ କରିବାର ଶୈଳୀ, ତାର ଗୋଟେ ମୋବାଇଲ ଆପ୍ ଆପ୍ଲିକେସନ ଡେଭଲପ୍ କରାଯିବ। ଯେକୌଣସି ଜନସାଧାରଣ ପାର୍କିଂ କରିବାକୁ ଚାହିଁଲେ regarding availability of space, parking ସ୍ପେସ୍ରେ ଜାଗା ଅଛି କି ନା ନାହିଁ ତା ମୋବାଇଲରୁ ଜାଣିପାରିବ ଏବଂ ସେଇଥିରୁ ସେ ପାର୍କିଂ ବୁକ୍ ମଧ୍ୟ କରିପାରିବ, କ୍ୟାନସେଲ ମଧ୍ୟ କରିପାରିବ।
ଧନ୍ୟବାଦ ଦେବୁ ସରକାରଙ୍କୁ, ଏତେ ସୁନ୍ଦର ଭାବରେ ଟ୍ରାଫିକ୍ ମ୍ୟାନେଜ୍ କରୁଛନ୍ତି, ଏତେ ଭଲ ବ୍ୟବସ୍ଥା କରାଯାଇଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ। ଏବଂ ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟ ସଚେତନତା କି ଯେହେତୁ ଭୁବନେଶ୍ୱର ଆମ ସମସ୍ତଙ୍କର ସହର, ଆମର କର୍ତ୍ତବ୍ୟ ରହିଛି ଟ୍ରାଫିକ୍ର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଆମ ତରଫରୁ ହେଉଛି ତାକୁ ଆମେ ଆଡ୍ରେସ୍ କରନ୍ତେ, ଠିକ୍ ଭାବରେ ମ୍ୟାନେଜ୍ କରନ୍ତେ। ଭୁବନେଶ୍ୱର ଏବଂ ଓଡ଼ିଶାରେ ରିଅଲ ଇଷ୍ଟେଟ୍କୁ ନେଇ ଆଉ କିଛି ସମସ୍ୟା ସହିତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆପଣଙ୍କର ଏଇ ଫେଭରେଟ୍ ଶୋରେ, ରେଡା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର, ପାୱାର୍ଡ ବାଇ ଖୁସି ରିଅଲକନ୍। ଦେଖା ହେବ ନେକ୍ସଟ ଏପିସୋଡରେ। Till then, bye bye and take good care of yourself.
RERA presents ଘର ଆମ ସ୍ୱପ୍ନର, ପାୱାର୍ଡ ବାଇ ଖୁସି ରିଅଲକନ୍।